ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଜିଲ୍ଲାପାଳ ଅଫିସ ଆଗରେ ଦଳିତ ଆଦିବାସୀ ଜନସମୂହଙ୍କ ବିକ୍ଷୋଭ। ରାଜ୍ୟର ଦଳିତ ଆଦିବାସୀଙ୍କ ଉପରେ ଦମନ ଓ ଅତ୍ୟାଚାର ବନ୍ଦ କରିବା ଦାବି ଜୋର ଧରିଛି। ଆଜି ନୂଆପଡ଼ା ଜିଲ୍ଲା ଦଳିତ ଆଦିବାସୀ ଜନସମୂହ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମଧ୍ୟାହ୍ନରେ ଅନୁସୂଚିତ ଜାତି ରାଜ୍ୟ ସାଧାରଣ ସମ୍ପାଦକ ଫକୀରମୋହନ ଜଗତଙ୍କ ନେତୃତ୍ୱରେ ଶତାଧିକ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ବ୍ୟକ୍ତି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଏକ ପ୍ରତିନିଧି ଦଳ ଜିଲ୍ଲାକୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାର ହାରାହାରି 44% ଲୋକ ଦଳିତ ଆଦିବାସୀ ସମ୍ପ୍ରଦାୟରେ ବାସବାସ କରୁଛନ୍ତି। ଏହି ଲୋକଙ୍କ ସମର୍ଥନରେ ଓଡ଼ିଶା ବର୍ତ୍ତମାନ ବିଜେପି ସରକାର ଶାସନ କରୁଛି। 2024 ନିର୍ବାଚନରେ ବିଜେପି 45.34% ଭୋଟ ପାଇଛି। ଯେଉଁ ଭରସାରେ ଏହି ଦଳକୁ ଓଡ଼ିଶାର ଦଳିତ ଆଦିବାସୀମାନେ ଭରସା କରିଥିଲେ, ସେହି ଅନୁପାତରେ ଏ ସରକାର ପାଖରୁ ସେମାନେ ସହଯୋଗ ପାଇପାରୁନାହାନ୍ତି। ଗାଁ ଓ ସହର ହେଉ କି ଚାକିରି କ୍ଷେତ୍ରରେ, ସବୁଠି ଅବହେଳିତ ହେଉଛନ୍ତି ଏଇମାନେ। ଦଳିତ ଆଦିବାସୀ ଜନସମୂହ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ଡଙ୍ଗଗଣ୍ଡା ସମାଜ ଜିଲ୍ଲା ସଭାପତି ହରିକେଶ ଜାଲ, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମଲକର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବାସୁଦେବ ସୁନାନୀ, ସତନାମ ସମାଜ ରାଜ୍ୟ ସଭାପତି ଜ୍ୟୋତିଲାଲ ବଞ୍ଜାର, ଜିଲ୍ଲା ସରପଞ୍ଚ ସଂଘ ସାଧାରଣ ସମ୍ପାଦକ ଖୁଟୁରାମ ସୁନାନୀ, ଗରିବ ସେନା ସଂଗଠନ ଜିଲ୍ଲା ସଭାପତି ରବି ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସାହସ ସମାଜର ଶଙ୍କର ସୁନା, ନାରୀ ନେତ୍ରୀ ମନ୍ଦାକିନୀ ବଘେଲ, ହେମକୁମାର ନିଆଲ, ଗରିବ ବାଗ ସମେତ ବହୁ ଦଳିତ ସମ୍ପ୍ରଦାୟ ଲୋକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।